ଯେତେବେଳେ ମନୋରଞ୍ଜନର କଥା ଆମେ କହୁଛେ, ସେତେବେଳେ ଅନେକ ଗୁଡ଼ିଏ ଦିଗ ଆମ ସାମ୍ନାକୁ ଆସିଯାଏ। ଏମିତି ଅନେକ ଚିତ୍ର ଆମେ ଦେଖିବାକୁ ପାଇଲୁ, ଯେତେବେଳେ କଲ୍ୟାଣ ମଣ୍ଡପରେ ଗୋଟେ ସିନେମାର ସ୍କ୍ରିନିଂ କରାଗଲା, ହଲ୍ ମିଳୁନଥିଲା। ପରବର୍ତ୍ତୀ ସମୟରେ ସିନେମା ହଲ୍ ବି ଫିଲ୍ମ ଗୁଡ଼ିକୁ ମିଳିଲା। କିନ୍ତୁ ଏ ସବୁ ଭିତରେ ଗୋଟେ ନାଟକ ଆମେ ଦେଖିବାକୁ ପାଇଲୁ, ହାଉସଫୁଲ୍ ଚାଲିଲା, ଟିକେଟ୍ ମିଳିଲାନି, ଆଉ ଶେଷରେ ଏତେ ଦର୍ଶକ ପସନ୍ଦ କରିଲେ ଯେ ତିନି ତିନି ଥର ନାଟକକୁ ପୁଣି ଥରେ ପରିବେଷଣ କରାଗଲା, ଏମିତିକି ରାଜ୍ୟ ବାହାରକୁ ମଧ୍ୟ ନିଆଗଲା। ଗୋଟେ ନାଟକ ଗୋଟେ ଧାରାକୁ ବଦଳେଇ ଦେଇପାରେ, ଇଏ ଗୋଟେ ପ୍ରମାଣ ହେଲା ବୋଲି ବା ପ୍ରମାଣିତ ହେଲା ବୋଲି ଆମେ କହିବା କି? ଆହେ ନୀଳ ଶୈଳ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଲୋକମାନେ ବି ନାଟକ ଦେଖିବାକୁ ପସନ୍ଦ କରନ୍ତି।
ସମସ୍ତଙ୍କୁ ନମସ୍କାର। ସ୍ୱସ୍ତିକା, ଯଦି ଠିକ୍ ବର୍ଷେ ପୂର୍ବରୁ ମୋତେ କିଏ କହିଥାନ୍ତା କି ମୁଁ ଗୋଟେ ନାଟକ ସମ୍ପର୍କରେ ଗୋଟେ ପ୍ୟାନେଲ୍ ଡିସ୍କସନ୍ରେ ଯୋଗ ଦେବି ଆଉ ମୋତେ ନାଟକ ସମ୍ପର୍କରେ ପ୍ରଶ୍ନ ପଚରାଯିବ, ମୁଁ କେବେ ବି ବିଶ୍ୱାସ କରିନଥାନ୍ତି। କାରଣ ନାଟକ କୁଆଡ଼େ, ମୁଁ କୁଆଡ଼େ, ଆମର କିଛି କୌଣସି ସମ୍ପର୍କ ନାହିଁ। ଆଉ ମୁଁ ଭାବୁଛି ଆହେ ନୀଳ ଶୈଳ ନାଟକର ସଫଳତା ପଛର ଏ ମଧ୍ୟ ଗୋଟେ କାରଣ କି ମୁଁ ନାଟକ ବିଷୟରେ କିଛି ବି ଜାଣିନଥିଲି। ଯେହେତୁ ମୁଁ ନାଟକ ବିଷୟରେ କିଛି ଜାଣିନଥିଲି, ମୁଁ କେବେ ଓଡ଼ିଆ ନାଟକ ଦେଖିନଥିଲି, ମୋ ପାଖରେ କିଛି ଟେକ୍ସଟ ବୁକ୍ ଫର୍ମୁଲା ବି ନଥିଲା କି ନାଟକ ଏମିତି ହେବା କଥା କି ନାଟକ ସେମିତି ହେବା କଥା। ମୁଁ ଖାଲି ଭାବିଥିଲି କି ମୁଁ ଯାହା ପରିକଳ୍ପନା କରୁଛି ତାହା ମଞ୍ଚ ଉପରେ ସମ୍ଭବ କି, ଆଉ ଯଦି ସମ୍ଭବ ତାହେଲେ ତାକୁ ଆମେ କେମିତି ଗୋଟେ ବାସ୍ତବରେ ତାକୁ ଆମେ କରିକି ଦେଖେଇବୁ। ତା ପଛରେ ଆମର ଯିଏ ଡିରେକ୍ଟର ଅଛନ୍ତି, ବସିଛନ୍ତି, ଲାଲା ବାବୁ, ଲାଲା ବୀରେନ ରାୟ, ଶଙ୍କର ତ୍ରିପାଠୀଙ୍କର ବହୁତ ସୁନ୍ଦର ସ୍କ୍ରିପ୍ଟ, ସବୁ ଆର୍ଟିଷ୍ଟ, ପୁରା ଟିମ୍ର ଗୋଟେ ବହୁତ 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 ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ମୁଁ ଭାବୁଛି ସବୁଠୁ ଉପରେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି, କାରଣ ଆମର ପ୍ରଥମ ନାଟକ ପ୍ରଡକ୍ସନ୍, ଆମର କୌଣସି ଅଭିଜ୍ଞତା ନାହିଁ, ଆଉ ଆମେ ଏଥିପାଇଁ ସଫଳ ହେଲୁ କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଆମର ଓଡ଼ିଶାର ଏ ଯେଉଁ ଏତେ ସୁନ୍ଦର ଇତିହାସ ଅଛି, ଇତିହାସର ଏଇ ଚାପ୍ଟରକୁ ଆମେ କେତେ ଭଲ ଭାବରେ, କେତେ ନିଷ୍ଠାର ସହ ଆମେ ତାକୁ ମଞ୍ଚ ଉପରେ ଆମେ ପରିବେଷଣ କରିପାରିବୁ, ଆଉ ସେହା ହିଁ ଆମର ଉଦ୍ଦେଶ୍ୟ ଥିଲା। ତ ଆକ୍ଚୁଆଲି ନାଟକ ଜଗତ ସମ୍ପର୍କରେ ବା ନାଟକ ଜଗତରେ କ'ଣ ହେବା କଥା, କ'ଣ ହେବା କଥା ନୁହଁ, ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ମୁଁ ଠିକ୍ ଲୋକ ନୁହଁ। Ahe Nila Saila is my first and only experience, କିନ୍ତୁ ଏତିକି ମୁଁ ଦୃଢ଼ତାର ସହ କହିପାରିବି କି ଗୋଟେ ଭଲ ପ୍ରଡ଼କ୍ଟ ଆଉ ଗୋଟେ ଭଲ କଣ୍ଟେଣ୍ଟ ସବୁବେଳେ ସକ୍ସେସଫୁଲ୍ ହେବ, ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକମାନେ ଭଲ ପାଇବେ, ଲୋକମାନେ ଆସିବେ। ଆହେ ନୀଳ ଶୈଳ ନାଟକର ଟିକେଟ୍ ପାଇଁ ଆମେ ଗାଳି ଖାଇଲୁ କି ଦ୍ୱିତୀୟ ଦିନରେ ଆମେ କହିଲୁ 5 ଦିନର ଶୋ ହାଉସଫୁଲ୍, ଲୋକ କହିଲେ କି କାଲିର ବି ନାହିଁ, ହଉ ଠିକ୍ ଅଛି, ପରଦିନର ବି ନାହିଁ, ତା ପରଦିନର ବି ନାହିଁ, and we literally had to say କି ନାହିଁ ଆଜ୍ଞା, ସବୁ ଟିକେଟ୍ ସରିଯାଇଛି। ମାନେ ଏତେ ଆବେଗ ଥିଲା, ଏତେ ଆଗ୍ରହ ଥିଲା, and I think that was only because we focused on content. କେଉଁଟା ସମ୍ଭବ, କେଉଁଟା ସମ୍ଭବ ହେଇପାରିବନି, କିଏ କରି କାମ ଚଳା କାମ ଆମେ କରିଲୁ ନାହିଁ। We just gave our best and tried to bring out a good content. ଆଉ ଆପଣମାନେ ଦେଖୁଥିବେ, କେବଳ ନାଟକ ନୁହଁ, OTT ହଉ ବା ବାବୁଶାନ ଏଇଠି ବସିଛନ୍ତି, ତାଙ୍କର ଫିଲ୍ମ ହଉ, anything good will get acceptance.
ତାର ଚିତ୍ର ଆମେ ଦେଖିବାକୁ ପାଇଲୁ, ଯେତେ ଥର ଆହେ ନୀଳ ଶୈଳ ଆସିଲା ଆଉ ହାଉସଫୁଲ୍ ରହିଲା, ଟିକେଟ୍ ମିଳିଲାନି ଯେମିତି ଆପଣ କହୁଛନ୍ତି। ମ୍ୟାଡ଼ାମ୍, ସିନେମା ହଉ କିମ୍ବା ଯେମିତି କହୁଥିଲେ OTT ପ୍ଲାଟଫର୍ମରେ ରିଲିଜ୍ ହେଉଥିବା ୱେବ୍ ସିରିଜ୍ ହଉ କିମ୍ବା ନାଟକ ହଉ, କାହିଁକି ଚାଲେ? ନା ପାଇଁ ଚାଲେ? ଯେମିତି କହିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ କିମ୍ବା ଆହେ ନୀଳ ଶୈଳ ହଉ, ଜଗନ୍ନାଥଙ୍କ ନାଁ ଥିଲା, ସେଇଥିପାଇଁ ଚାଲେ ନା ଲୋକ କାହାଣୀ ଦେଖିବାକୁ ପସନ୍ଦ କରନ୍ତି, ନା ଜୀବନ୍ତ ଅଭିନୟ ସେମାନଙ୍କୁ ଅଧିକ ଆକୃଷ୍ଟ କରେ ବାରମ୍ବାର ତାକୁ ଦେଖିବା ପାଇଁ?
ଯାହା ଯାହା ଆପଣ କହିଲେ ସବୁର ଭୂମିକା ରହିଛି, ସବୁର ରୋଲ୍ ରହିଛି। ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ରହିଛି ଆହେ ନୀଳ ଶୈଳ ଉପରେ। କିନ୍ତୁ ଲୋକମାନେ କାହିଁକି ଦେଖନ୍ତି, I think it's the end product, it's the end product, it is a mixture of whatever you mentioned. ମୁଁ ଭାବୁଛି କେଉଁଠି ନା କେଉଁଠି ଆମେ ଯେତେବେଳେ କଣ୍ଟେଣ୍ଟ କରୁ, ଆମେ ଆଗରୁ ଶୁଣିଥିଲୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ସ୍କ୍ରିପ୍ଟରେ ଦରକାର ହେଉଛି କି ହିରୋଟା ମରିବ, କିନ୍ତୁ ସେ ହିରୋ କୁହେ କି ନାଇଁ, ମୋତେ ମାରନି, because hero କେମିତି ମରିବ, ହିରୋ କେବେ ମରିବନି, ମୋର ଇମେଜ୍ ଖରାପ ହେଇଯିବ କି ମୋର ଏତିକି ମୋତେ କାହିଁ କେଉଁ ବି ଗୋଟେ କ୍ୟାରେକ୍ଟର କହିବ କି ମୋତେ କାହିଁକି ଏତିକି କମ୍ ସ୍କ୍ରିନ୍ ଟାଇମ୍ ମିଳିଲା, ମୋର ଟିକେ ବଢ଼ାଅ, ତାର ଟିକେ କାଟ।
Hero is to live.
So here we are becoming very, very, very individual centric କି ବା ଆମେ, so we have to see କି ଆମର ଭିଜନ୍ କ'ଣ ଅଛି ଆଉ ସେ ଭିଜନ୍ ପାଇଁ ଯାହା ଦରକାର, even if like we need Babushan to do like a 5-minute cameo which will contribute to a vision, I'm sure Babushan would be committed to that. ଆମର ଯେଉଁ ଭିଜନ୍ ଅଛି, ଆମର ଯେଉଁ କଳ୍ପନା ଅଛି, ଆମେ କେତେ କମିଟେଡ୍, ଆମେ କେତେ ପ୍ରତିବଦ୍ଧତା ସହିତ ଆମେ ତାକୁ ଆଗେଇ ନେଉଛୁ। ମୁଁ ଭାବୁଛି କି ଯଦି ଆମେ ତା ଉପରେ ହିଁ ଆମେ ଗୁରୁତ୍ୱ ରଖିବା, ତା ଉପରେ ଆମେ ଫୋକସ୍ କରିବା, ଯେମିତି ଆହେ ନୀଳ ଶୈଳରେ ଆମର ଶ୍ରଦ୍ଧା ପାଣିଗ୍ରାହୀ, she is a very, very popular TV, film, OTT actress. Lawrence was there. ସେମାନଙ୍କର ଗୋଟେ ବାହାଘର ହେଇଛି, ସେମାନେ ଲିଡ଼୍ରେ ଅଛନ୍ତି। ଗୋଟେ ରୋମାନ୍ସ ଦରକାର ପଡ଼ୁଥିଲା। ବହୁତ ଜଣ କହିଲେ କି ଆମେ ଗୋଟେ ରୋମାଣ୍ଟିକ୍ ଗୀତଟେ ପୁରେଇବା, ବଟ୍ ମୁଁ ସେଇଟା ଭାବି ବି ପାରୁନଥିଲି। ମାନେ I just could not imagine Gajapati Ramachandra Deb ଦ୍ୱିତୀୟ ଯେତେବେଳେ ସେ ଶ୍ରୀମନ୍ଦିରର ମାନ ରକ୍ଷା ପାଇଁ ଏତେ ସଂଘର୍ଷ କରୁଛନ୍ତି, ତା ଭିତରେ ଯାଇକି he will romance a girl. କିନ୍ତୁ ଆମର ବହୁତ ସେଟ୍ ଫର୍ମାଟ୍ସ ଅଛି କି ଆରେ ନାଟକ ଅଛି, ଗୋଟେ ଫାଇଟ୍ ହେବ। ଫାଇଟ୍ ଆମେ କଲୁ because fight ଦରକାର ଥିଲା, ରୋମାନ୍ସ ଦରକାର ନଥିଲା। And trust me, I think it contributed to the end product. So we need to be very, very sure about what we want. ଆମେ କ'ଣ ଚାହୁଁଛୁ, ଆମେ କ'ଣ ଆକ୍ଚୁଆଲି ତିଆରି କରିବା ପାଇଁ ଚାହୁଁଛୁ, ଆମେ ଦର୍ଶକମାନଙ୍କ ପାଖରେ କ'ଣ ପହଞ୍ଚାଇବା ପାଇଁ ଚାହୁଁଛୁ। ଆଣ୍ଡ ସେଇଥିରେ କୌଣସି ସାଲିସ ଯଦି ଆପଣ କରିବେ ନାହିଁ, ତାହେଲେ I think with God's grace and blessings, your product will be successful. ଆଉ ଲୋକମାନେ ଏମିତି ଭାବିକି ଯାଆନ୍ତିନି କି ଆମେ ଏଇଟା ଦେଖିବା ପାଇଁ ଯାଉଛୁ, ଆମେ ଜୀବନ୍ତ ଅଭିନୟ ଦେଖିବା ପାଇଁ ଯାଉଛୁ କି ଆମେ ଗୋଟେ କେଉଁ ଗୀତ ଶୁଣିବା ପାଇଁ ଯାଉଛୁ। ଲୋକମାନେ ତାଙ୍କର ମୂଲ୍ୟବାନ ସମୟ ଆଉ ଅର୍ଥ ଖର୍ଚ୍ଚ କରିକିନା ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛନ୍ତି। ସେ ନାଟକ ହଉ ବା OTT, ଘରେ ବସିକି OTT ଦେଖନ୍ତୁ ବା ପ୍ରେକ୍ଷାଳୟରେ ସିନେମା ଦେଖନ୍ତୁ, and they should come back feeling good about it, and they should just come back watching something good. So ଦମନରେ ତ ହିରୋଇନ୍ ନାହାନ୍ତି। ଦମନରେ there is no actress, there is no romance angle. ତ ମୁଁ ଭାବୁଛି ଯଦି 10 ବର୍ଷ ପୂର୍ବରୁ କି ସାହସ ବି କରିନଥାନ୍ତେ, ଜବରଦସ୍ତି ଗୋଟେ ପୁରା ହେଇଥାନ୍ତା ତା ଭିତରେ କି କିଛି ହେଇଥାନ୍ତା, and that would have spoiled the entire thing.
Okay.